ଆଜି ଆର୍ଗୁମେଣ୍ଟ ଥିଲା, ଆର୍ଗୁମେଣ୍ଟ ବି ଆଜି ଆରମ୍ଭ ହେଇଛି। ଆମ ତରଫରୁ ଯେଉଁ ପ୍ରସିକ୍ୟୁସନ୍, ମୁଁ ତ ଆପଣ ଜାଣିବା ପାଇଁ କହୁଛି, ମୁଁ ଏବେ ଭିକ୍ଟିମ୍ ପାଇଁକି ସ୍ପେଶାଲ ପିପି ଅଛି, ରବୀନ୍ଦ୍ର ସାହୁ ଆଉ ତାଙ୍କର ସ୍ତ୍ରୀ ଯେଉଁ ସଂଯୁକ୍ତା ସାହୁ। କାରଣ ମୋର ମାନେ ଗଭର୍ଣ୍ଣମେଣ୍ଟରେ ଯେ ମୁଁ ଥିଲି ସେ ପିରିୟଡ଼ ଯାଇଛି। ବର୍ତ୍ତମାନ ମୁଁ ତେଣୁ ୟାଙ୍କ ପାଇଁ, ଭିକ୍ଟିମ୍ଙ୍କ ପାଇଁ ଆପିୟର କରୁଛି ଏବଂ ଆର୍ଗୁମେଣ୍ଟ କଲି ପ୍ରସିକ୍ୟୁସନ୍ ପାଇଁ। ଆଉ ଏଇଟା ପୁଣି ରହିଲା 13 ତାରିଖ ଦିନକୁ ରହିଲା। ଆଜି ଡିଟେଲ୍ ଆର୍ଗୁମେଣ୍ଟ ହେଲା, ତଥାପି 13କୁ ରହିଛି। ଆମେ ଆଉ କିଛି ଆର୍ଗୁମେଣ୍ଟ କରିବୁ ଏବଂ ସିଏ ରିପ୍ଲାଇ ବି ତାଙ୍କ ତରଫରୁ ଦେବେ। ପୁଣି ତାଙ୍କ ରିପ୍ଲାଇରେ ଯଦି କିଛି ନୂଆ କଥା ଆସେ, ଆମେ ବି ପୁଣି ତେବେ ଆଉ ଦୁଇ ତିନିଟା ସେସନ୍ ଆର୍ଗୁମେଣ୍ଟ ହେବ ବୋଲି ମୁଁ ଭାବୁଛି। ଆଜି ଯାହା ଯାହା ତାଙ୍କ ଏଗେନଷ୍ଟରେ ଯାହା ଏଭିଡେନ୍ସ ଥିଲା ଆକ୍ୟୁଜ୍ଡ ଏଗେନଷ୍ଟରେ, ଯେମିତି ଲିଡ଼ିଂ ଟୁ ଡିସ୍କଭରି, TI ପ୍ୟାରେଡ଼ରେ ତାଙ୍କର ଆଇଡେଣ୍ଟିଫିକେସନ୍, ଆଉ actual booking of the parcel at Raipur, ଆଉ ତାଙ୍କ ଘରୁ ଯେଉଁ ମ୍ୟାଟେରିଆଲ୍ ଗୁଡ଼ାକ ସବୁ, ଯେମିତି ସେ ଯେଉଁ କଣ୍ଟାବାଞ୍ଜି ରେଲୱେ ଷ୍ଟେସନରେ ଯେଉଁ ମୋଟରସାଇକେଲ ଷ୍ଟାଣ୍ଡରେ ତାଙ୍କର ମୋଟରସାଇକେଲ ରହିବା କାଗଜ, ଆଉ ଯେଉଁ କୋରିଅର ବୁକ୍ କରିବା ପାର୍ସଲ ଯେଉଁ ରାୟପୁରରେ ତାର କାଗଜ, ଏବଂ ତାଙ୍କ ଘରୁ ଯାହା ଯାହା ଇନକ୍ରିମିନେଟିଂ ମ୍ୟାଟେରିଆଲ୍ ମିଳିଲା, ତାଙ୍କ ଲାପଟପ୍ରୁ, ତାଙ୍କ ମୋବାଇଲ ଫୋନ୍ରୁ ଯାହା ଯାହା ଇଲେକ୍ଟ୍ରୋନିକ୍ ଏଭିଡେନ୍ସ ମିଳିଲା, ସବୁଗୁଡ଼ାକ ପ୍ରାୟ ଆଜି ପୁଙ୍ଖାନୁପୁଙ୍ଖ ଭାବରେ ଆର୍ଗୁମେଣ୍ଟରେ ଆମର କୁହାହେଇଛି କୋର୍ଟରେ।
ଆଜି ପ୍ରସିକ୍ୟୁସନ୍ ତରଫରୁ ଆର୍ଗୁମେଣ୍ଟ କଲେ, ଡିଫେନ୍ସ ତରଫରୁ ଆର୍ଗୁମେଣ୍ଟ 13 ତାରିଖ ପୋଷ୍ଟିଂ ଅଛି। ନାଇଁ, ପ୍ରସିକ୍ୟୁସନ୍ ତାଙ୍କର ଷ୍ଟୋରି ତାଙ୍କର କହିଲେ, ଯେନ୍ଟା ସେମାନେ କେସ୍ ଦେଇଛନ୍ ପୁଞ୍ଜିଲାଲ ମେହେରଙ୍କ ନାଁରେ, ସେ ଷ୍ଟୋରି ଉପରେ ଏକା ସେମାନେ କହିଲେ। ଡିଫେନ୍ସ ତ ସେ ଷ୍ଟୋରିକେ ରିଫ୍ୟୁଟ୍ କରୁଛେ। ଡିଫେନ୍ସ ତାର ଆର୍ଗୁମେଣ୍ଟ 13 ତାରିଖରେ ଯେତେବେଳେ ପ୍ରେଜେଣ୍ଟ କରବା, ରିଏଲିଟିଟା ସେଥିରେ କହିବା। ମୋର ହିସାବରେ ଏଇ କେସ୍ରେ ପୁଞ୍ଜିଲାଲ ମେହେର ଯେନ୍ ଇନଭଲ୍ଭ ହେଇଛନ୍, ତାଙ୍କର ବିରୁଦ୍ଧରେ ସଫିସିଏଣ୍ଟ ମ୍ୟାଟେରିଆଲ ବର୍ତ୍ତମାନ ସୁଦ୍ଧା ପ୍ରସିକ୍ୟୁସନ୍ ଏଷ୍ଟାବ୍ଲିଶ କରିନାଇପାରି ଏବଂ ସେ ଭିତରେ ଅନ୍ୟ କିଛି ଷ୍ଟୋରି ବାହାରୁଛେ, ଯେନ୍ ବାବଦରେ ଡିଫେନ୍ସ ତାର ଆର୍ଗୁମେଣ୍ଟ କୋର୍ଟ ସାମ୍ନାରେ ପ୍ରଡ୍ୟୁସ୍ କରବା। ଯେହେତୁ ବର୍ତ୍ତମାନ କେସ୍ ସବଜୁଡ଼ିସ୍ ଅଛି, ମୁଇଁ ତାନୁ ଅଧିକା ଆପଣମାନଙ୍କୁ କହିନାହିଁ।
କ୍ରାଇମବ୍ରାଞ୍ଚ କି ଟାଇପ୍ର ମ୍ୟାଟେରିଆଲ?
କ୍ରାଇମବ୍ରାଞ୍ଚ ଯେନ୍ ମେଟେରିଆଲ ଦେଇছে ଆଜ୍ଞା, ସେ ମେଟେରିଆଲ ଗୁଡ଼ାକ ଏକ୍ୟୁଜ୍କେ କନେକ୍ଟ କରବାର୍ ଲାଗି ମୋର ମତାମତରେ ସଫିସିଏଣ୍ଟ ନାହିଁ। ଏତେ ବଡ଼ କେସ୍ରେ ଆମର କଥା ହେଉଛି, fouler the crime, higher the degree of proof should be. ଯେ ଯେନ୍ ଅପରାଧର ଅଭିଯୋଗ ଯେତେ ଗୁରୁତ୍ୱପୂର୍ଣ୍ଣ ହେବା, ତାର ସେ ବିରୁଦ୍ଧରେ ସେତିକି ମ୍ୟାଟେରିଆଲ ମଧ୍ୟ ବାହାରବାର କଥା। କିନ୍ତୁ କ୍ରାଇମବ୍ରାଞ୍ଚ ଯେନ୍ ତଥ୍ୟ ଦେଇଛନ୍, ମୁଇଁ କନଭିନ୍ସ ନୁହେଁ ସେ। ଆଉ କିନ୍ତୁ କୋର୍ଟ ଯେହେତୁ ମ୍ୟାଟର ସବଜୁଡ଼ିସ୍ ଅଛି, ଅଧିକା କହିବାଟା ଅନୁଚିତ। ଆଉ 13 ତାରିଖ ଆର୍ଗୁମେଣ୍ଟ ଡିଫେନ୍ସ ସବୁ ଜିନିଷ ପ୍ଲେସ୍ କର।